ଶ୍ରାବଣରେ ପାରଳା ସହରରେ କାଉଡ଼ିଆଙ୍କ ଶିବଙ୍କ ଲାଗି ଜଳାଭିଷେକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ଶ୍ରାବଣ ମାସ ଯୋଗୁଁ ବିଭିନ୍ନ ମନ୍ଦିରରେ କାବଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶିବଙ୍କ ଆରାଧନା କରିବା ସହ ବହୁ ଶ୍ରଦ୍ଧାଳୁ ତଥା କାବଡ଼ିଆମାନେ ବିଭିନ୍ନ ପୋଖରୀ ଏବଂ ନଦୀରୁ ଜଳ ଆଣି ବହୁ ବାଟ ଚାଲି ବିଭିନ୍ନ ଶିବ ମନ୍ଦିରରେ ଶିବଙ୍କ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। ସହରରେ ଥିବା ବିଭିନ୍ନ ବୋଲବମ୍ ସଂଗଠନଗୁଡ଼ିକ ନିଜ ନିଜ ସଦସ୍ୟମାନଙ୍କ ସହ ମିଶି ଏହି ବ୍ରତ ପାଳନ କରିବା ସହ ଲୋକଙ୍କୁ ଆଧ୍ୟାତ୍ମିକ ପରିବେଶ ପ୍ରଦାନ କରିଥିଲେ।